ପ୍ରେମ କେତେବେଳେ ଚିରନ୍ତନ ତ ଆଉ କେତେବେଳେ ପ୍ରତାରଣା। ଆଜିର ସମାଜରେ ପ୍ରେମରେ ପ୍ରତାରଣାର ଅନେକ ନଜିର ରହିଛି। ପ୍ରଥମେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା, ଆଉ ଯେତେବେଳେ ବିବାହ କଥା ଆସିଲା, ପ୍ରେମିକାକୁ ଜିଅନ୍ତା ଜାଳିଦେଲା ପ୍ରେମିକ। ଏମିତି ଏକ ଜଘନ୍ୟ କାଣ୍ଡ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପ୍ରତାପପୁର ଗାଁରେ। ମୃତ ଯୁବତୀ କବିସୂର୍ଯ୍ୟନଗର ଥାନା କଳମ୍ବ ଗ୍ରାମର ଯୁବତୀ ବୋଲି ଜଣାପଡ଼ିଛି। ସେହିପରି ଅଭିଯୁକ୍ତ ପ୍ରେମିକ ପ୍ରତାପପୁର ଗ୍ରାମର କୃଷ୍ଣଚନ୍ଦ୍ର ସାହୁଙ୍କୁ ଅଟକ ରଖାଯାଇଥିବା ପୋଲିସ ସୂଚନା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଖବର ଅନୁଯାୟୀ, ଗତକାଲି ଅପରାହ୍ନରେ ଯୁବତୀ ଯୁବକଙ୍କୁ ପ୍ରତାପପୁର ନିକଟରେ ଥିବା ଏକ ଅବ୍ୟବହୃତ ଫ୍ୟାକ୍ଟ୍ରି ନିକଟକୁ ଡାକିଥିଲେ। ସେଠାରେ ଯୁବତୀ ଜଣକ ବାହା ହେବା ପାଇଁ ଜିଦ୍ କରିବାରୁ ଯୁବକ ଜଣକ ରାଗିଯାଇ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ଯୁବତୀଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଲୋକମାନେ ଖବର ଦେବା ପରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ପୁରୁଷୋତ୍ତମପୁର ଡାକ୍ତରଖାନା ନେଇଥିଲେ। ଶରୀରର ପ୍ରାୟ 80 ଭାଗ ଜଳି ଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ପୁରୁଷୋତ୍ତମପୁର ମେଡିକାଲ ଓ ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଯୁବତୀଙ୍କ ମୃତ୍ୟୁ ହୋଇଛି। କିନ୍ତୁ ମୃତ୍ୟୁ ପୂର୍ବରୁ ପୋଲିସ ଆଗରେ ବୟାନ ଦେଇଛନ୍ତି ସମ୍ପୃକ୍ତ ଯୁବତୀ।
ଦି ଢୋକ ପିଇଦେଲା, ଲୁଚିକି ଡରିକି ପଳେଇଲା ମୋ ଭୂତ ବୋଲି।
ନାଇଁ ମା, ବେଶୀ ପାଣି ପିଇଲେ ଭଲ ନାହିଁ। ଟିକେ ରହ, ଟିକେ କହ।
ପାଣି ପିଇଲା ଖାଲି।
କେମିତି ଆସିଲୁ? ତୋତେ କିଏ ଆଣିଲା ଏଠି କହ।
କୃଷ୍ଣଚନ୍ଦ୍ର ସାହୁ।
ହେଁ?
କୃଷ୍ଣଚନ୍ଦ୍ର ସାହୁ।
କୋଉ ଗାଁର?
ଏଇ ପ୍ରତାପୁର।
ପ୍ରତାପପୁର କୃଷ୍ଣଚନ୍ଦ୍ର ସାହୁ। କ'ଣ କଲା ତାପରେ ଆଣିକି ତୋତେ?
ଏଇଟା ମତେ ନେଇକି ଯା।
ହଁ ମା, କହ କହ।
ନେଇକି ଯା। ପଡୁଛି ରେ ବାପା, ଭାଇ, ଏ ଭାଇ, ତୁମ ଭାଇ ଭଉଣୀ ବାପା।
ହଁ ର ମା, ଗାଡ଼ି ଆସିବ, ବ୍ୟସ୍ତ ହନା, ବ୍ୟସ୍ତ ହନା, ଗାଡ଼ି ଆସିବ।
ପଡୁଛି ରେ।
ହଁ, ଗାଡ଼ି ଆସିବ ମା, ରହ। ତାପରେ କ'ଣ ହେଲା ତୋତେ ଆଣିକି କହିଲୁ, ଟିକେ କହିଦେଇଥା।
କହିଲି ସମସ୍ତଙ୍କୁ, ସମସ୍ତେ କହିଲେ।
ଆଉ ଟିକେ କହ ମା। ହଉ ହଉ ହଉ।
ଗାଡ଼ି କେତେ ଟାଇମ୍ ଲାଗିବ?
ହଁ।
ଗାଡ଼ି କେତେ ଟାଇମ୍ ଲାଗିବ?
ଗାଡ଼ି ଆଉ 5-10 ମିନିଟ୍ ଲାଗିବ, ବେଶୀ ସମୟ ନାହିଁ।
କୋଉଠି ଅଛି?
ମୋତେ ଟିକେ କହିଦେଇଥା ଟିକେ ଟିକେ, କ'ଣ ଟିକେ କହିଦେଇଥା ମା, ଟିକେ। ପୋଲିସ ଷ୍ଟାଫ୍ ଆମେ, କିଛି ଅସୁବିଧା ନାହିଁ, କହିଦେଇଥା ଟିକେ।
କୃଷ୍ଣଚନ୍ଦ୍ର ସାହୁ।
ହଁ ମା।
ପ୍ରତାପୁର।
ହଁ।
ଗୌଡ଼ ସାହି।
ହଁ, କ'ଣ କ'ଣ ପାଇଁ ତୋତେ ଏଠିକି ଆଣିଲା?
ମତେ ସେ ଭଲ ପାଉଛି।
ଭଲ ପାଉଛି?
ତୋତେ ନିଆଁ ଲଗେଇଲା ଏଠି ଆଣିକି?
ତୋତେ ସେ ନିଆଁ ଲଗେଇଲା?
ହଁ, ମୁଁ ଖାଲି କହିଲି ଆମେ ବାହା ହେବା।
ହଁ।
ସେ କହିଲା ହଁ ବାହା ହେବା। ଆଉ ଥରେ କହିଲା ବାହା ହେବାନି। ମୁଁ କହିଲି କାହିଁ ବାହା ହେବନି?
ହଁ।
ମୁଁ ମାମୁଁର ଝିଅ ସହିତ ବାହାଘର ଠିକ୍ ହେଇନି। ମୁଁ କହିଲି ଆମେ ବାହା। ସେ କହିଲା ହଁ ବାହା ହେବା। ମୁଁ ବାପା ମା ସମସ୍ତଙ୍କୁ ଛାଡ଼ିକି ଯାଉଛି ଆଜି ମୁଁ, ଆସେ ତୁ।
କୋଉଥିରେ ନିଆଁ ଲଗେଇଲା ତୋତେ?
ସ୍ପିରିଟ।
ହେଁ?
ସ୍ପିରିଟ।
ସ୍ପିରିଟ। ଆଉ ଏସବୁ ନିଆଁ କେମିତି ଲାଗିଲା? ସ୍ପିରିଟରେ ଏକା ନା କାଠ ଫାଠ ନା କ'ଣ ପକେଇ?
କାଠ କିଛି ପଡ଼ିନି।
ହଁ।
ସ୍ପିରିଟ ଆଉ ନିଆଁ।
ସ୍ପିରିଟ ପକେଇଲା, ତାପରେ ନିଆଁ ମାରିଲା।
ଆଉ ସେଇଟା ତାପରେ ମୁଁ ତ ଛଟପଟ ହେଉଛି, କାହାକୁ ଡାକୁଛି, କିଏ ଶୁଣୁନାହାନ୍ତି।
ହଁ, କେତେ ସମୟ ହେଲାଣି? କେତେବେଳେ ତୋତେ ଆଣିଲା ଏଠି?
ହେଇଗଲାଣି କେତେ ଟାଇମ୍ ଆଉ କହିପାରିବିନି।
ଜଣେ ଯୁବକ ତାଙ୍କୁ ଜାଳି ଦେଇଥିବା କହିବା ସହ ସେ ଯୁବକଙ୍କ ଘର ପ୍ରତାପପୁର ବୋଲି କହିଥିଲେ। ଯୁବକଙ୍କ ମୋବାଇଲ ନମ୍ବର ବି ଦେଇଥିଲେ। ମୋବାଇଲ ନମ୍ବରକୁ ଟ୍ରାକ୍ କରି ପୋଲିସ ଚମ୍ପଟ ମାରିଥିବା ଅଭିଯୁକ୍ତ ଯୁବକ କୃଷ୍ଣ ସାହୁଙ୍କୁ କେଶପୁରରୁ କାବୁ କରିଛି। ଏଥିସହ ଯୁବକ ଜଣକ ବ୍ୟବହାର କରିଥିବା ବାଇକ୍ ଜବତ କରାଯାଇଛି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଯୁବତୀଙ୍କୁ ବ୍ରହ୍ମପୁର ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ବ୍ରହ୍ମପୁର ଡାକ୍ତରଖାନାରେ ଯୁବତୀଙ୍କ ମୃତ୍ୟୁ ହୋଇଛି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।